ଘଟିଥିଲା ସାର୍ ଦୁର୍ଘଟଣା?
ଆଜି 10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ ଦୁଇ ଜଣ ଲେଡ଼ି ଆସୁଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛପଟୁ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHକୁ ସିଫ୍ଟ କରିଥିଲୁ। ସେଠି ଦୁଇ ଜଣଙ୍କ ଡେଥ୍ ହେଇଛି।
ବସ୍ ଜବତ ହେଇଛି।
ବସ୍ ଜବତ ହେଇଛି, ଡ୍ରାଇଭର ଅଟକ ଅଛି।
କ'ଣ ପାଇଁ ଦୁର୍ଘଟଣା ଘଟିଲା ବୋଲି ଭାବୁଛନ୍ତି?
କ'ଣ ପାଇଁ ତ ଏକ୍ଜାକ୍ଟଲି କହିପାରିବିନି। ସେ ପାଖରେ ବାଲି କିଛି ପଡ଼ିଥିଲା ରାସ୍ତା ଉପରେ, ସ୍ଲିପ୍ କରିଥାଇପାରେ, ବସ୍ ପଛରେ ପିଟି ଦେଇଛି ଆଉ।
ବେପରୁଆ ଗାଡ଼ି ଚଳାନା, ସ୍ପିଡ଼ ଯେଉଁ ରହୁଛି ଗୋଟେ।
ହଁ, ସେଟା ବି ଗୋଟେ କଜ୍ ହେଇପାରେ। କେତେ ସ୍ପିଡ଼ ଥିଲା ତ ଆମେ ଏକ୍ଜାକ୍ଟଲି କହିପାରିବୁନୁ।
ତାଙ୍କ ଉପରେ କ'ଣ
ସେଟା MVI examination କଲା ପରେ ଜଣାପଡ଼ିବ।
ପ୍ରାୟ ବସ୍ ସ୍ପିଡ଼ରେ ଯେଉଁ ଯାଉଛି, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ ଭାବୁଛନ୍ତି?
ବାଲି।
ନାଇଁ, ସ୍ପିଡ଼ ଗଲେ ତ ଆମେ ଚେକ୍ କରୁଛୁ, ମଝିରେ ମଝିରେ ଚେକ୍ କରୁଛୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି।
ଆଉ ଟିକେ ଜୋର ହେବାର ଆବଶ୍ୟକତା ଅଛି କି?
ଆଜ୍ଞା।
ସେ ଦୀର୍ଘ ସମୟ ଧରି ବାଲି ପଡ଼ି ରହୁଛି ରାସ୍ତା ଉପରେ।
ବାଲି ତ ମୁଁ ତ ଦେଖିନି, ଆଜି ଦେଖିଲି ବାଲି ପଡ଼ିବା ଦେଖିଲି, ସେଠି 4-5 ବସ୍ତା ବାଲି ପଡ଼ିଥିଲା।
ସାର୍, ପରିଚୟ ମିଳିଲାଣି କି?
ହଁ, ପରିଚୟ ମିଳିଗଲାଣି।
କ'ଣ ସାର୍, କେଉଁଠୁ ଆସୁଥିଲେ, କ'ଣ ତାର?
ସେ ଭୁବନେଶ୍ୱରରୁ ଆସୁଥିଲେ, ପୁରୀ ଯାଉଥିଲେ।
ଆଜ୍ଞା।
ଶିଲା ପଟ୍ଟନାୟକଙ୍କର ପରିଚୟ ମିଳିଛି। ସେ ହେଉଛି ନ୍ୟୁଜ୍ 7ରେ ରିପୋର୍ଟର ଥିଲେ।
ଆଜ୍ଞା। ଆଜ୍ଞା।
ଆଉ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ତାଙ୍କ ପରିଚୟ ମିଳିନି, ତାଙ୍କ ଘର ଲୋକ ଆସିଲା ପରେ ଜଣାପଡ଼ିବ।